ନବରଙ୍ଗପୁରରେ ପୋଲିସ କ୍ୟାଣ୍ଟିନର ଆଜି ଶୁଭ ଉଦ୍ଘାଟନ କରାଯାଇଥିଲା। ନବରଙ୍ଗପୁର ଏସ୍ପି ନୀତିନ କୁଶଲକର ରିବନ କାଟି ଶୁଭ ଉଦ୍ଘାଟନ କରିଛନ୍ତି। ଏହି ଉଦ୍ଘାଟନ କାର୍ଯ୍ୟକ୍ରମରେ ନବରଙ୍ଗପୁର ଆଇଆଇସି ତାରିକ ଅହମଦ, ଶୁଭେନ୍ଦୁ କୁମାର ଶବର, ଦେବଦତ୍ତ ମଲ୍ଲିକ, ସୁଚିତ୍ରା ଜୟସିଂ, ସସ୍ମିତା ପୂଜାରୀ, ବଟକୃଷ୍ଣ ଗୌଡ଼, କ୍ଷୀରସିନ୍ଧୁ ସାହୁ, ଅଶୋକ କୁମାର ଦେବ ଏବଂ ନବରଙ୍ଗପୁର ଥାନାର କାର୍ଯ୍ୟରତ ପୋଲିସ ଅଫିସର ଓ କର୍ମକର୍ତ୍ତା ଉପସ୍ଥିତ ରହିଥିଲେ। ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ରିପୋର୍ଟ, ଓଡ଼ିଶା A1 news.
ଆପଣମାନେ ଦେଖୁଛନ୍ତି ଓଡ଼ିଶା A1 news.